ଓଡ଼ିଶାକୁ ଆସୁଛନ୍ତି ଯେତେ ନର ହେଛନ୍ତି ଯେତେ ଲେଖିଲେ ମଧୁସୂଦନ। କହିଲେ, ଅନେକ ଦେଶରୁ ଲୋକମାନେ ପୁରୀ କ୍ଷେତ୍ରକୁ କାହିଁକି ଆସୁଛନ୍ତି? କାଳିଆକୁ ଦେଖିବାକୁ ନା? ନାଇଁ ନାଇଁ, ଶ୍ରୀକ୍ଷେତ୍ରରେ ମରିବୁ, ସ୍ୱର୍ଗ ଦ୍ୱାରରେ ପୋଡ଼ା ହବୁ, ଆମେ ସ୍ୱର୍ଗକୁ ଯିବୁ। ଓଡ଼ିଶାରେ ରହିଅଛି ସ୍ୱର୍ଗଦ୍ୱାର, ଆଉ ନାହିଁ କାହିଁ ପୃଥିବୀ। ବାପା, ଟିକେ ଘୁମେଇ ପଡୁଛ। ସ୍ୱର୍ଗଦ୍ୱାର କଥା କହୁଛି। ଓଡ଼ିଶାରେ କେବଳ ସ୍ୱର୍ଗଦ୍ୱାର ଅଛି, ଆଉ କେଉଁ ସ୍ଥାନରେ ନାହିଁ। ଓଡ଼ିଶାରେ କେଉଁଠି ନା ନୀଳାଚଳରେ, ପୁରୀ କ୍ଷେତ୍ରରେ ଆଜ୍ଞା ସ୍ୱର୍ଗଦ୍ୱାର। ଆମ ଗାଁ ମୁଣ୍ଡରେ ଦକ୍ଷିଣ ପାର୍ଶ୍ୱରେ ଆମେ ମଶାଣି ସଜେଇଛେ। ଆ ନାଁଟା ଶ୍ମଶାନ ହେବ, ସ୍ୱର୍ଗଦ୍ୱାର ହେବନି। କିନ୍ତୁ ସେଠି ସେଇ କାଠରେ ପୋଡ଼ା ହେବେ ମଣିଷ, ତା ନାଁଟା ସ୍ୱର୍ଗଦ୍ୱାର। ଆମ ଗାଁ ମଶାଣି କାହିଁକି ସ୍ୱର୍ଗଦ୍ୱାର ହେଲାନି? ସେଇଟା କାହିଁକି ସ୍ୱର୍ଗଦ୍ୱାର ହବ? ତା କ'ଣ କାରଣ? କ'ଣ ତା ଭିତରର କଥାଟା କ'ଣ ରହିଛି ନା ଆଜ୍ଞା, ରାଜା କନକ କେଶରୀ। ଏ କନକ କେଶରୀ ରାଜାଙ୍କ ସମୟରେ ବ୍ରାହ୍ମଣ ହତ୍ୟା କଲେ। ତେଣୁ ବ୍ରହ୍ମହତ୍ୟା ପାତକ ଲାଗିଲା ଶ୍ରୀକ୍ଷେତ୍ରରେ, ପୁରୀ କ୍ଷେତ୍ରରେ, ଓଡ଼ିଶାରେ ବର୍ଷା ହେଲା, ଅପାଳକ ପରା ହେଲା ଯେ କେତେ ଲୋକ ମରିଲେ। ଆଜ୍ଞା, ଅପାଳକ ହେଲା, ଲୋକ ମଲେ, ନଅଙ୍କ ଦୁର୍ଭିକ୍ଷ ପଡ଼ିଲା। ସମସ୍ତେ ଜଣେଇଲେ ପାତ୍ର ଅମନାଥ, କହିଲେ, ହେ ରାଜା, ଆପଣ ତ ଚଳତି ବିଷ୍ଣୁ, ଆପଣ ଇନ୍ଦ୍ରଙ୍କୁ କହୁନାହାନ୍ତି, ସେ ଭରସା କରନ୍ତେ। ରାଜା କହିଲେ, ଠିକ କଥା। ହେ ମନ୍ତ୍ରୀ, ଗୋଟେ କାମ କର, ଚିଠି ଲେଖ, ଇନ୍ଦ୍ର ପାଖକୁ ପଠେଇବା, ସେ ଯେମିତି ଭରସା କରିବେ। ଆଜ୍ଞା, ମନ୍ତ୍ରୀ ଯେ ଚିଠି ଲେଖିଲେ, ସୁରଦେବ ଜାଣିବଟି ଭଲେ, ଲେଖୁଛନ୍ତି ଗଜପତି ରାଜା ତ ନୁହନ୍ତି ଅନ୍ୟ ପରଜା, ଶ୍ରୀକ୍ଷେତ୍ରରେ ଯେ ବର୍ଷା ହୋଇବ, ଓଡ଼ିଶାରୁ ଯେ ଦୁର୍ଭିକ୍ଷ ଯିବ। ଆଜ୍ଞା, ମନ୍ତ୍ରୀ ଚିଠିଟାକୁ ଲେଖିଦେଲେ, ରାଜାଙ୍କ ହାତକୁ ବଢ଼େଇଦେଲେ। ରାଜା କହିଲେ, ଆରେ ମୋତେ କ'ଣ ଚିଠି ଦଉଛ? ନା, ଆପଣ କହିଲେ ଲେଖିବାକୁ, ଲେଖି ସାରିକି ଦେଲି। ନା, ନାଇଁ ନାଇଁ, ତମେ ଇନ୍ଦ୍ରଙ୍କୁ ଦେଇଦିଅ ଚିଠିଟା। ମନ୍ତ୍ରୀ ବଡ଼ ଅଡ଼ୁଆରେ ପଡ଼ିଲେ, ଆରେ ଇନ୍ଦ୍ର କୋଉଠି, ଇଏ କୋଉଠି? ମନ ଦୁଃଖରେ ଚିଠିଟାକୁ ଧରିକି କାନ୍ଦି କାନ୍ଦିକା ଘରକୁ ଆଇଲେ। ମନ୍ତ୍ରୀ ସ୍ତ୍ରୀ ପଚାରିଲେ, ରାଜସଭାକୁ ଯାଇଥିଲ, କାହିଁ କାନ୍ଦୁଛ? ରାଜା କିଛି ଅପମାନ ଦେଲେ କି? ନା ନାଇଁ, ଇନ୍ଦ୍ର ପାଖକୁ ଚିଠି ଲେଖା ହେଲା, ମୋତେ କହିଛନ୍ତି ଇନ୍ଦ୍ରକୁ ଚିଠିଟା ପଠେଇଦବ। ଫେରେ ଯଦି ବର୍ଷା ନ ହୁଏ ରାଜା ମୋ ମୁଣ୍ଡ କାଟିବ ଚିଠି ପାଇନି ବୋଲି ଇନ୍ଦ୍ର। ତେଣୁ ଇନ୍ଦ୍ର ପାଇଲେ ବର୍ଷା କରିବ, ନ ପାଇଲେ ବର୍ଷା କରିବନି। ଇନ୍ଦ୍ରପୁରକୁ ମୁଁ କିପରି ଯିବି ଯେ ଚିଠି ଦେବି? ତା ଭାରିଜା ଶିଖେଇଲା, କହିଲା, ତମର ବୁଦ୍ଧି ନାହିଁ। ନା କ'ଣ? ନା ଚିଠି ବାଲା ଚିଠି ନିଏ, ଯାହାର ତାହାର ଦିଏ। କହିଲା, ସ୍ୱାମୀ, ଚିଠି କିଏ ନିଏ? ନା ଡାକବାଲା। ନା ଡାକବାଲାକୁ ଦେଇଦିଅ, ସିଏ ଇନ୍ଦ୍ରଙ୍କ ପାଖକୁ ପଠେଇବ, ଆଉ ତମେ କ'ଣ ଚିଠି ପଠେଇବ? ଆଜ୍ଞା, ବୁଦ୍ଧିଟା ଠିକ ମନକୁ ଆଇଲା। ଇଏ ଡାକବାଲାକୁ ଡାକିଲେ, କହିଲେ, ଡାକବାଲା, ଚିଠି ନିଅ। ସେ ଚପ୍ ନା ଚିଠି ଧରି ପକେଇଲା। ସେ କାହିଁ ଏତେ କଥା ଜାଣିବ? ନା, ଏ ଚିଠିଟା ଇନ୍ଦ୍ରଙ୍କୁ ଦବ, 7 ଦିନରେ ଭିତରେ ବର୍ଷା ନହେଲେ ତମ ମୁଣ୍ଡ କଟା ହବ, ଗଜପତି ରାଜାଙ୍କ ଆଦେଶ। ଡାକବାଲା ଅଡ଼ୁଆରେ ପଇଲା, କହିଲା, ଆରେ ଗାଁ ଲୋକଙ୍କ ଚିଠି ସିନା ବାଣ୍ଟୁଛି, ମୁଁ ସ୍ୱର୍ଗ କେମିତି ଯିବି ଯେ ଇନ୍ଦ୍ରଙ୍କୁ ଦେବି? ତେଣୁ କାନ୍ଦିଲା, ଶୋଇଲା, ଖାଇଲାନି। ତା ଭାରିଜା କହିଲା, ତମର କାହିଁ ଏତେ ମନ ଦୁଃଖ? ଆରେ ସତରେ ତମେ ଇନ୍ଦ୍ର ପାଖକୁ ଯାଇପାରିବ ନା ନାଇଁ? ନା ଆଉ ଚିଠିଟା କେମିତି ଯିବ? ନା ଗୋଟେ ଉପାୟ କର। ଆଜ୍ଞା, ପ୍ରତିଦିନ ଦେବତା ଯେ ଶ୍ରୀକ୍ଷେତ୍ରେ ଆସନ୍ତି, ଜଗନ୍ନାଥ ଦର୍ଶନ କରି ଫେର। ତା ସ୍ତ୍ରୀ ବୁଦ୍ଧି ଶିଖେଇଲା, କହିଲା, ପ୍ରତିଦିନ ଦେବତା ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନୀଳାଚଳ କ୍ଷେତ୍ରକୁ ଆସୁଛନ୍ତି, ଆଉ ତମେ ସ୍ୱର୍ଗକୁ କାହିଁକି ନେଇକି ଯିବ? ଆରେ ଦ୍ୱାର ଜଗୁଛନ୍ତି ଯେଉଁ ଦ୍ୱାରୀ ମାନେ, ଯାହାଙ୍କୁ ହେଲେ ଚିଠିଟା ଦେଇଦିଅ, ଦେବତା ଆସିଲା ବେଳେ ଇନ୍ଦ୍ରଙ୍କୁ ଚିଠିଟା ସିଏ ଦେବ। ଆଜ୍ଞା, ସିଏ ପ୍ରକାର ବୁଦ୍ଧି ଶିଖେଇ ଦେଲା। ଡାକବାଲା ବି ବଡ଼ ଖୁସି ହେଇଗଲା। ଦେଖିଲା ଚାରି ଦ୍ୱାର ଯାକରେ କିଏ କିଏ ଅଛନ୍ତି। ଦକ୍ଷିଣ ଦ୍ୱାରରେ ଆଜ୍ଞା ଇନ୍ଦ୍ରମଣି ପୁଷ୍ପ ପାଳକ ପ୍ରତିହାରୀ ବେତ ଧରିକି ଜଗିକି ବଇଛି। ସେତେବେଳେ ଆଜ୍ଞା ମେଘନାଦ ପାଚେରୀ ନଥିଲା। ତେଣୁ ଜଗୁଆଳ, ଦେଉଳର ଜଗୁଆଳ ଚାରିଦିଗରେ ଚାରିଜଣ। ଇଏ ଇନ୍ଦ୍ର ପ୍ରତିହାରିକି ନେଇକି ଚିଠିଟା ଦେଲା। କହିଲା, ପ୍ରତିହାରୀ, ଚିଠି ଧର। ସିଏ ଭାବିଲା ଆମ ଘର ଚିଠି ବୋଲି ଧରି ପକେଇଲା। କହିଲା, ଏଇଟା ଇନ୍ଦ୍ରଙ୍କୁ ଦବ, ଗଜପତି ଦେଇଛନ୍ତି, 7 ଦିନରେ ଯଦି ବର୍ଷା ନ ହୁଏ ତୋ ମୁଣ୍ଡ କଟା ହବ। ପ୍ରତିହାରୀ କହିଲା, ଭଲ ଅଡୁଆରେ ପଡ଼ିଲି। ଚିଠି ଟିକି ଧଇଲା। କହିଲା, ଦେବତା ମାନେ ଆସନ୍ତି ସତ ଯେ, କାହିଁ ତ ମୁଁ ଦିନେ ହେଲେ ଦେଖିନି। ଆରେ ଦେଖିଲେ ସିନା ଚିଠିଟା ଦେବି। ଚିଠିଟାକୁ ଧରିକି ରାତି ସାରା ବସିଲା। କହିଲା, ଇନ୍ଦ୍ର ନିଅ, ଇନ୍ଦ୍ର ନିଅ, ଇନ୍ଦ୍ର। ଆଜ୍ଞା, ବ୍ରାହ୍ମ ମୁହୂର୍ତ୍ତ ହେଲା। ଏ 33 କୋଟି ଦେବତାଙ୍କୁ ଧରି ଦେବ ରାଜ ଇନ୍ଦ୍ର ସେଇ ଦ୍ୱାରରେ ବିଜେ କଲେ। ହେ ଇନ୍ଦ୍ର, ଚିଠି ନିଅ, ହେ ଇନ୍ଦ୍ର, ଚିଠି ନିଅ। ଆଜ୍ଞା, ହାତୁ ଚିଠି ନେଇ ଗଲେ, ହେ ଦ୍ୱାରୀ ଦେଖି ନ ପାରିଲା। ଆଜ୍ଞା, ଇନ୍ଦ୍ର ଦେବତା ହାତରୁ ଚିଠିଟା ନେଇଗଲେ, କିନ୍ତୁ ତାକୁ ଦେଖା ଦେଲେନି। ଇଏ ଦେଖିଲା ଚିଠିଟା ଗଲା, କିଏ ନେଲା ମୁଁ ତ ଆଉ ଦେଖିପାଇଲି, ଭଲରେ ଜଗିକି ବସିବି। ଆଜ୍ଞା, ଯାହା ବସିଥିଲା ଦ୍ୱାର ମଧ୍ୟରେ ହାତ ଖୋଲିକି ଠିଆ ହେଲା। କହିଲା, ଭିତରକୁ ଯାଇଛି ମାନେ ବାହାରକୁ ଆସିବ, ଯିବ କୁଆଡ଼େ? ତେଣୁ ଦେବତା ମାନେ କାଳିଆ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରି ଇନ୍ଦ୍ର ଦେବତା ଆଗରେ ଫେରୁଛନ୍ତି। ଏ ଇନ୍ଦ୍ର ପ୍ରତିହାରୀ ହାତ ଖୋଲିକି ଠିଆ ହେଇଛି। ଇନ୍ଦ୍ର ଆଉ ଯିବାକୁ ବାଟ ପାଇଲେନି। ଚିଠିଟାକୁ ଇନ୍ଦ୍ର ପଢ଼ିଲେ। ପଢ଼ି ସାରି ସୁବର୍ଣ୍ଣ ପତ୍ରିକାରେ ଲେଖିଲେ, ହେ ଗଜପତି ପୁରୁଷୋତ୍ତମ ଚଳନ୍ତି ବିଷ୍ଣୁ, ତମ ଚିଠି ମୁଁ ପାଇଲି, 7 ଦିନ ଭିତରେ ବର୍ଷା ହେବ, ମୁଁ ଇନ୍ଦ୍ର ଲେଖୁଛି। ସେଇ ଚିଠିଟିକି ଆଣିକି ତାରି ହାତକୁ ଧରେଇ ଦେଲେ। ଆଜ୍ଞା, ଚିଠିକି ଧରିଲା ନାହିଁ ଯେ ପରା ହାତକୁ ଧରିଲା। ଚିଠି ନ ଧରିକି ହାତ ଧରିଲା। କହିଲା, ତୁ କିଏ ସେ ମୋ ଚିଠି ନେଇଥିଲୁ? ନା, ତମେ ଯାହାକୁ ଦଉଥିଲ। ନା, ମୁଁ ଇନ୍ଦ୍ରଙ୍କୁ ଦଉଥିଲି। ନା, ମୁଁ ହଉଛି ଇନ୍ଦ୍ର। ନା, ତମେ ଯେବେ ଇନ୍ଦ୍ର ଜଗନ୍ନାଥଙ୍କୁ ଦର୍ଶନ କଲ, ଏବେ ଫେରିକି ଯାଉଛ, ମୋ ଦକ୍ଷିଣାଟା ଦେଇଦେବ ହେ, ନଇଲେ ବାଟ ନ ଛାଡ଼ିବି। କହିଲା, ସ୍ୱର୍ଗ ରାଜା ଇନ୍ଦ୍ର, ମୁଁ ହଉଛି ପ୍ରତିହାରୀ ଦ୍ୱାର ଜଗିବା ବାଲା, ମୋତେ ଦକ୍ଷିଣା ଦିଅ, ତମେ ଠାକୁରଙ୍କୁ ଦର୍ଶନ କରିଛ। ଇନ୍ଦ୍ର କହିଲେ, କୌଣସି ଦିନ ମୁଁ ଦକ୍ଷିଣା ଦଉନଥିଲି, ତେଣୁ ମୋ ପାଖରେ କିଛି ନାହିଁ। ନା, ନଦେଲେ ଛାଡ଼ିବିନି। ନା, ତାହେଲେ ଚାଲାକ କଲେ ଇନ୍ଦ୍ର। କହିଲେ, ପ୍ରତିହାରୀ, ତମ ନାଁ କ'ଣ? ନା, ମୋ ନାଁ ଇନ୍ଦ୍ର ପ୍ରତିହାରୀ। ନା, ତମ ନାଁ ଇନ୍ଦ୍ର, ମୋ ନାଁ ଇନ୍ଦ୍ର, ଆମେ ଦୁଇ ଜଣ ମୈତ୍ର ହେଲେ, ତେଣୁ ଆଉ ଦକ୍ଷିଣା କ'ଣ ମାଗୁଛ? ଯେତେବେଳେ ଯାହା ଇଚ୍ଛା କରିବ, ତମ ଘରେ ବସିକି ମୋତେ ଡାକିଲେ ସେଇ ଜିନିଷ ମୁଁ ତମକୁ ପଠେଇଦେବି। ନା, ତାହେଲେ ମୈତ୍ର, ମୋ ଘରକୁ ଟିକେ ଆସୁନ। ନା, ଘରକୁ ଯିବିନି। ନା, ଆଉ ଯେତେବେଳେ ଚାହିଁବି ଦେଖାଦବ? ନା, ଥରେ, ଦିଥର ନୁହଁ। କହିଦେଇକି ଇନ୍ଦ୍ର ପତ୍ରିକାଟି ଧରେଇ ଦେଲେ, ଦେବତାମାନଙ୍କ ସଙ୍ଗରେ ଚାଲିଲେ। ଏ ପ୍ରତିହାରୀ ଇନ୍ଦ୍ରଙ୍କ ପଛେ ପଛେ ଚାଲିଲେ। ଆଜ୍ଞା, ବେତ ଧରିଛି। ଯେଉଁ ସ୍ଥାନରୁ ଦେବତା ସ୍ୱର୍ଗକୁ ଚାଲି, ସେ ସ୍ଥାନରେ ବେତ, ଯେଉଁ ସ୍ଥାନରୁ ଦେବତା ମାନେ ସ୍ୱର୍ଗକୁ ଚାଲିଲେ, ସେଇଠି ବେତୁଟା ପୋତିଲା। କହିଲା, ଏଇଠୁ ଗଲେ। ରାତି ପାହିଲା, ସୁବର୍ଣ୍ଣ ପତ୍ରିକା ନେଇକି କନକ କେଶରୀଙ୍କ ଛାମୁରେ ଦେଲେ। ରାଜା ପାଠ କଲେ ଯେ ଇନ୍ଦ୍ର ଲେଖିଛନ୍ତି ସ୍ୱର୍ଣ୍ଣ ପତ୍ରିକାରେ, 7 ଦିନରେ ବର୍ଷା ହବ। ପଚାରିଲେ ପ୍ରତିହାରୀ, ଏ ଚିଠି ଯିଏ ଦେଲା ତାଙ୍କୁ ଦେଖିଛ? ନା ଆଜ୍ଞା, ମୈତ୍ର ବସିଛି। ନା ମାନେ? ନା ମୋ ନାଁ ଇନ୍ଦ୍ରକୁ ତାଙ୍କ ନାଁ ଇନ୍ଦ୍ର, ତେଣୁ ମୈତ୍ର ବସିଛି। ନା ସ୍ୱଚ୍ଛକୁରେ ଦେଖିଛ? ନା ହଁ। ନା କେଉଁ ବାଟେ ଆସିଲେ, କେଉଁଥିରେ ଗଲେ? ନା ଯେଉଁଠୁ ଗଲେ ମୁଁ ବେତ ଚିହ୍ନ ଦେଇଛି, ଆସୁନା ଦେଖେଇଦେବି। ରାଜ ପରିଷଦ ଆଜ୍ଞା ସମସ୍ତେ ଧାଇଁଲେ, ଇନ୍ଦ୍ର କେଉଁଠି ସ୍ୱର୍ଗକୁ ଗଲେ ଚିହ୍ନ ଅଛି। ଗଲା ବେଳକୁ ବେତଟା ପୋତା ହେଇ, କହିଲା ଏଇଠୁ ଗଲେ। ରାଜା ବିଶ୍ୱାସ କଲେନି, କହିଲେ ୟାକୁ ଇନ୍ଦ୍ର ଦେଖାଦେଲେ। କହିଲେ ଇନ୍ଦ୍ର ତମର ପରା ମୈତ୍ର, ଏଇ ସ୍ଥାନରେ ବସି ଡାକ, ଇନ୍ଦ୍ର ଯେବେ ଆସିବେ ତାହେଲେ ରକ୍ଷା, ନହେଲେ ମିଥ୍ୟା କହୁଛ, ତମ ମୁଣ୍ଡ କଟା। ପୁଣି ଅଡୁଆରେ ପଡ଼ିଲା ପ୍ରତିହାରୀ। ସେଇଠି ବସି ଇନ୍ଦ୍ର ଦେବତାଙ୍କୁ ଡାକିଲା, କହିଲା ମୈତ୍ର, ତମେ ମିତ୍ରଦ୍ରୋହୀ କୃତଘ୍ନଶ୍ଚ ତେ ନରା ନରକେ ଯାନ୍ତି ଯାବତ, ଦୟା କର ମିତ୍ର ମୋ ଠାରେ ଯେବେ ଅଛି କରୁଣା, ରାଜହସ୍ତେ ପ୍ରାଣ ଜୀବ ହେ ଶିର ହୋଇବ ହଣା। କାନ୍ଦି କାନ୍ଦି ଡାକିଲା, କହିଲା ମୈତ୍ର, ଧନ ସମ୍ପଦ ମୋର ଦରକାର ନାହିଁ, ସ୍ୱର୍ଗପଦ ଦରକାର ନାହିଁ, ଇନ୍ଦ୍ର ହବା ଦରକାର ନାହିଁ। ତମେ ଯଦି ପ୍ରକୃତରେ ମୋର ମୈତ୍ର ତାହେଲେ ମୋ ଜୀବନ ରକ୍ଷା କର, ରାଜା ମୋ ମୁଣ୍ଡ ହାଣିବ। ମୁଁ ବହୁତ ଥର କହିନି, ତମେ ଥରେ କହିଛ, ବର୍ତ୍ତମାନ ଏଇଠି ଆସ। ଇନ୍ଦ୍ର ଜାଣିଲେ ଅଯଥାରେ ଲୋକଟା ମରିଯିବ, ଏ ରାଜା ବୁଝିପାରୁନି। 33 କୋଟି ଦେବତାଙ୍କୁ ଡାକିକି ସେଇ ସ୍ଥାନରେ ଓହ୍ଲେଇଲେ। ରାଜା, ମୁଁ ସେ ଇନ୍ଦ୍ର ପତ୍ରିକା ଦେଇଛି, ତା ସାଥିରେ ମୈତ୍ର ବସିଛି କହିଲେ। ରାଜାଙ୍କୁ କହିକି ସେଇଠୁ ଫେର ଶୂନ୍ୟକୁ ଉଠି 7 ଦିନରେ ବର୍ଷା ହେବ। ଆଜ୍ଞା, 7 ଦିନରେ ବର୍ଷା ହେଲା। ସେହି ଦିନ ଠାରୁ ସେହି ସ୍ଥାନଟା ସ୍ବର୍ଗଦ୍ବାର ପାଲଟିଲା। ସେହି ଦିନ ଠାରୁ ଆଜ୍ଞା ସେଇଟା ହେଲା ସ୍ବର୍ଗଦ୍ବାର। ତେଣୁ ସେ ସ୍ଥାନରେ ଯାହାକୁ ନେଇକି ପଡ଼ିବେ, ସମସ୍ତଙ୍କର ବିଶ୍ୱାସ ସେ ସ୍ୱର୍ଗକୁ ଯିବ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।